ଜଙ୍ଗଲରେ ଧାଇଁଲା ପୋଲିସ, ସମସ୍ତେ କାବା। ଲକ୍ଷ ଲକ୍ଷ ଟଙ୍କା ଦେଖି ପୋଲିସର ଉଡ଼ିଲା ହୋସ୍। ମାଡ଼ି ବସିଲା ଏମାନଙ୍କୁ, କାନ୍ଦୁଛନ୍ତି ଏମାନେ। ଜଙ୍ଗଲ ଭିତରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ। ହେଲେ ଗୁପ୍ତ ସୂଚନା ପାଇ ପୋଲିସ ମାରିଲା ଅଚାନକ ଚଢ଼ାଉ। ଆଉ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଲେ ଜୁଆଡ଼ି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ କିଞ୍ଜିର୍ମା ଜଙ୍ଗଲରେ ଚାଲିଥିବା ଏହି ବେଆଇନ ଜୁଆ ଆଡ୍ଡା ଉପରେ ଶନିବାର ସନ୍ଧ୍ୟାରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅନେକ ଜୁଆଡ଼ି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କଠାରୁ ନଗଦ 1,76,000 ଟଙ୍କା, ଏକ କାର, ବିଦେଶୀ ମଦ ବୋତଲ ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ଜଙ୍ଗଲ ଭିତରେ ଦୀର୍ଘ ସମୟ ଧରି ଏହି ଜୁଆ ଆଡ୍ଡା ଚାଲିଥିବା ନେଇ ଖବର ମିଳିବା ପରେ ପୋଲିସ ପୁରା ପ୍ଲାନିଂ କରି ଚଢ଼ାଉ କରିଥିଲା। ଆଉ ଚଢ଼ାଉ ପରେ ସାମ୍ନାକୁ ଆସିଛି ବଡ଼ ରାକେଟର ସଂକେତ। ଖାଲି ଏହି ଘଟଣା ନୁହେଁ, ଗତ 10 ଦିନ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଜୁଆ ବିରୋଧୀ ଅଭିଯାନ ଜୋରଦାର ହୋଇଛି। ଏହି ସମୟ ମଧ୍ୟରେ 33 ଜଣ ଜୁଆଡ଼ି ପୋଲିସ ଜାଲରେ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା, ଗାଡ଼ି ଓ ମୋବାଇଲ ଜବତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ଭିତରେ ଚାଲୁଥିବା ଏହି ଜୁଆ ନେଟୱାର୍କ ପଛରେ ଆଉ କିଏ କିଏ ରହିଛନ୍ତି? ଫେରାର ଜୁଆଡ଼ିଙ୍କୁ ପୋଲିସ କେବେ ଧରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।